ଭଦ୍ରକରେ ଘଟିଲା ଲଜ୍ଜାଜନକ ଘଟଣା। ବାପ ଛେଉଣ୍ଡ ଝିଅ ସହିତ ଦୁଷ୍କର୍ମ କରିଲେ ଅଭିଯୁକ୍ତ। ପୀଡ଼ିତା ଲୋକଲଜ୍ଜା ଭୟରେ ଜୀବନ ହାରିବାକୁ କରିଲେ ଉଦ୍ୟମ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମର କଥା ମନରୁ ନ ଲିଭୁଣୁ ଏବେ ପୁଣି ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ସାବାଳକ ଧର୍ଷଣ କରିବା ନେଇ ଧାମରା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ଧାମରା ଥାନା ଅଧିକାରୀ ଶୋଭନ କୁମାର ସ୍ୱାଇଁ ପୀଡ଼ିତାଙ୍କର ହାତଲେଖା ଚିଠି ଏବଂ ପୀଡ଼ିତାଙ୍କ ମାଙ୍କର ଲିଖିତ ଅଭିଯୋଗ ଆଧାରରେ ସମ୍ପୃକ୍ତ ଅଭିଯୁକ୍ତକୁ ଉଠାଇ ନେଇଛନ୍ତି।
ଅଭିଯୋଗ ଦେଇଛୁ ଯେ ଝିଅ କାହିଁକି ବିଷ ଖାଇଲା, କ'ଣ ପାଇଁ ବିଷ ଖାଇଲା। ଝିଅ କତିର ଯେତେବେଳେ ଜାଣିନୁ ଏଇ ମୋତେ ଏମିତି କରାଯାଇଛି ବୋଲିକି, ସେଇ ତାର ଝିଅ କତିର କଥା ଶୁଣିକି ଆମେ ଏଫଆଇଆର୍ ନେଇକି ଧାମରା ଦେଲୁ ଥାନାର। ଥାନାରେ ଯେତେବେଳେ ଦେଲୁ, ଥାନାବାଲା କହିଲା, ହଉ ଆପଣ ବସ, ଯାଆନ୍ତୁ ଦେଇକି, ଆମେ କ'ଣ କରିବା କଥା ଆମେ କରିବୁ। ଆଉ ସେ ତାର ତାଙ୍କ କାମ ସେ କ'ଣ କରିବେ, ଆମେ ଦେଇକି ଆସିଲୁ। ଆଉ
ଅଭିଯୋଗଟା କାହା ନାଁରେ ଦେଲେ, କ'ଣ ଦେଲେ ଅଭିଯୋଗ?
ସେ ପିଲା ନାଁରେ ଦେଇକି ଆସିଛୁ।
କାହା ନାଁରେ ଦେଲେ?
ସେ ଜ୍ଞାନ ରଞ୍ଜନ ପତି।
ହଁ, ଅଭିଯୋଗଟା କ'ଣ ଥିଲା?
ଅଭିଯୋଗଟା ଥିଲା ସେ କ'ଣ ପାଇଁ ଘରେ ଏମିତି ଯେ କରିଛି ବୋଲିକି। ପୋଲିସ ତାଙ୍କର, ଆମେ ତ ଦେଇକି ଆସିଛୁ, ପୋଲିସ ତାଙ୍କର କ'ଣ କର୍ତ୍ତବ୍ୟ ତାଙ୍କର କରିଥିବେ ନା, ଆଉ ଆମେ ସେଇଟାକୁ ଆମେ କ'ଣ ଆମେ ଜାଣିଛୁ ଆଉ କହିବୁ।
ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ ନା, ଆମେ କ'ଣ ଚାହିଁବୁ ଆଉ? ଝିଅ ଏଇ କଥା କହିଲା ଯେ ଆମେ ବିଷ ମୁଁ ପିଇ ଦେଇଛି, ମୋତେ ଏଇ 17 ତାରିଖ ଦିନ ଏଇ ଘଟଣା ଘଟିଥିବାରୁ ମୁଁ ଆଉ ନ ସହିପାରିକି ମୁଁ କ'ଣ କରିବି, ମୁଁ ବିଷ ପିଇ ଦେଇଛି। ଶୁଣନ୍ତୁ, ଏଇ ସତ ମୁଁ କିଛି କହିପାରିବିନି ସେ ବିଷୟରେ। ଝିଅ ନ ଆସିବା ଯାଏଁ ମୁଁ କିଛି କହିପାରିବିନି। ଝିଅ ଆସି ସାରିଲା ପରେ ମୁଁ ଯାହା କହିବି।
ନ୍ୟାୟ ଚାହୁଁଛନ୍ତି ଆପଣ?
ହଁ, କିନ୍ତୁ ମୁଁ ନ୍ୟାୟ ଚାହୁଁଛି, କିନ୍ତୁ ଝିଅ ଆସି ସାରୁ କହିବି।
ଯୋଉ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ କଲେ ସେ କୋଉଠିକାର?
ଏଇ ଘର ପାଖ ପିଲା।
ତେବେ ସୂଚନା ଅନୁସାରେ ଧାମରା ପଞ୍ଚାୟତ ନରସିଂହପୁର ଗାଁର ବାପ ଛେଉଣ୍ଡ ଝିଅ ସନ୍ଧ୍ୟା ସମୟରେ ନିଜ ଘରେ ରୋଷେଇ କରୁଥିବା ବେଳେ ସେହି ଗାଁର ଜ୍ଞାନରଞ୍ଜନ ପତି ସେଠାକୁ ଯାଇ ଝିଅ ସହ ଏଭଳି ଦୁଷ୍କର୍ମ କରିଥିଲା। ତେବେ କଥା ଲୋକଲୋଚନକୁ ଆସିବା ପୂର୍ବରୁ ସମ୍ପୃକ୍ତ ପୀଡ଼ିତା ନିଜେ ଏକ କାଗଜରେ ଏହି ଘଟଣା ଭାବରେ ଲେଖିଥିଲେ। ଆଉ ଏହାପରେ ଦୁଦୁରା ମଞ୍ଜିକୁ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସମ୍ପୃକ୍ତ ପୀଡ଼ିତାଙ୍କୁ ପ୍ରଥମେ ଧାମରା ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ଭଦ୍ରକକୁ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ନ ସୁଧୁରିବାରୁ ତାଙ୍କୁ କଟକର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି।
ମୋ ପୁଅ କାମ କରୁଥିଲା ବିଲର, ତାଙ୍କର ଭାର, ମୋ ପୁଅ ବି ଆମର ବିଲର ଭାର ବୁହାଉଛି, ତା ବାପା ବି ବୋହୁଛନ୍ତି। ତାର ଦାଦା ଆଉ ତା ଖୁଡ଼ି ସେମାନେ ତାକୁ ପୁରା ଫୋନର ବାରମ୍ବାର ଫୋନ ଯେ ଆସାମ ଫିଷ୍ଟି କରିବା, ବତକ ପାଇଁ ଯିବା। ସିଏ ସେଠୁ ମନା କରିଛି, ମୋର କାମ ଅଛି, ମୁଁ ଯାଇପାରିବି ନାହିଁ। ତାକୁ ବାର ବାର ଫୋନ୍ କରୁଛନ୍ତି। ଫୋନ୍ କଲା ପରେ ସିଏ ସନ୍ଧ୍ୟାବେଳେ ଯାଇଛି ବତକ ଆଣିବାକୁ। ବତକ ଆଣିକି ତାକୁ ପଠେଇଲେ ସେ ବତକ କାଟିବା ପାଇଁ ଧାମରା। ସେଠୁ ସଉଦାପତ୍ର ନେଇକି ଆସିକି ଦେଇ ଦେଇକି ମୋ ପୁଅ ମୋ ଘରେ ଶୋଇଥିଲା। ରୋଷେଇ ସାରିକି ତାଙ୍କର ଖାଇବା ପାଇଁ ଡାକିଲେ, ମୋ ପୁଅ ଯାଇଛି ଖାଇତେ। ତା ଖୁଡ଼ି ଡାକିଛି। ହଁ, ଝିଅର ଖୁଡ଼ି ଡାକିଛି ଆରତୀ ପଲେଇ। ଡାକି ସାରିଲା ପରେ ମୋ ପୁଅ ଯାଇକି ଖାଇକି ଆସିକି ଶୋଇଛି। ସେମାନେ ମୋ ପୁଅକୁ ମିଛ ଅଭିଯୋଗରେ ଫସେଇଛନ୍ତି। ଆଉ ଆପଣଙ୍କୁ ମୋର କିଛି କହିବା କଥା ନାହିଁ।
କହୁଛନ୍ତି ଯେ ତାକୁ ନିର୍ଯାତନା ବା ତାକୁ ଦୁଷ୍କର୍ମ କରାହେଇଛି, ସେଟା କ'ଣ ସତ୍ୟତା?
ସାର୍, ସୁଦ ମିଛ। ଏଇଟା ଯେଉଁ କହୁଛନ୍ତି ଯେ ତାକୁ ଅପହରଣ କରିଛି କି ତାକୁ ଯେଉଁ କଥା ଆପଣ କହୁଛନ୍ତି, ସେଟା ଟୋଟାଲ ମିଛ। ବିଷ ଖାଇବା ସାର୍ ମିଛ। ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ସେମାନେ ତାକୁ ମେଡ଼ିକାଲ ରଖିକି ମୋ ପୁଅ ନାଁର ମିଛ ଅଭିଯୋଗ ଆଣିଛନ୍ତି। ଆଉ ଆପଣଙ୍କୁ ମୁଁ ଆଉ କ'ଣ କହିବି?
ତେବେ ଘଟଣାକୁ ନେଇ ସମ୍ପୃକ୍ତ ପୀଡ଼ିତାଙ୍କ ବିଧବା ମା ନିଜର ଝିଅ ଲେଖିଦେଇ ଯାଇଥିବା ହାତଲେଖା ଚିଠି ଏବଂ ଲିଖିତ ଅଭିଯୋଗକୁ ନେଇ ଧାମରା ଥାନାରେ ପହଞ୍ଚି ନ୍ୟାୟ ମାଗିଥିଲେ। ପରେ ଏହି ଘଟଣାର ଗୁରୁତ୍ୱକୁ ବିଚାରକୁ ନେଇ ଧାମରା ଥାନା ଅଧିକାରୀ ସମ୍ପୃକ୍ତ ଦୁଷ୍କର୍ମକାରୀକୁ ଥାନାକୁ ନେଇ ଆସିଥିଲେ। ଏଥିସହିତ ସମ୍ପୃକ୍ତ ପୀଡ଼ିତା ନିଜ ହାତଲେଖା ଚିଠିରେ ଉଲ୍ଲେଖ କରିଛନ୍ତି, ଏହି ଘଟଣା ବାହାରେ ପ୍ରକାଶ କଲେ ତୋର ଅନ୍ୟ ଭଉଣୀମାନଙ୍କ ସହ ଏପରି କରାଯିବ, ତେଣୁ ଏହି କଥା ବାହାରେ ପ୍ରକାଶ କରିବ ନାହିଁ ବୋଲି ଧମକ ଦେଇଥିଲେ। ତୁରନ୍ତ ଏହି ଘଟଣାରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ବିଧାନ କରିବା ସହିତ ବାପା ଛେଉଣ୍ଡ ଝିଅକୁ ନ୍ୟାୟ ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଏବେ ଦାବି କରିଛନ୍ତି। ତେବେ ଏନେଇ ଧାମରା ଥାନା ଅଧିକାରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଘଟଣାର ସତ୍ୟତା ରହିଛି ଏବଂ ଏହି ଘଟଣା ଗତ 17 ତାରିଖରେ ଘଟିଥିବା ବେଳେ ଲୋକଲଜ୍ଜା ଭୟରେ ସମ୍ପୃକ୍ତ ପୀଡ଼ିତା ଏହି ଘଟଣାକୁ ବାହାରେ ପ୍ରକାଶ କରିପାରି ନଥିବା ବେଳେ ଶେଷରେ 20 ତାରିଖ ଦିନ ବିଷ ପିଇଥିଲେ ଏବଂ ଅସୁସ୍ଥ ହୋଇ କଟକର ଏକ ବେସରକାରୀ ନର୍ସିଂହୋମରେ ଚିକିତ୍ସିତ ହେଉଛନ୍ତି। ଏନେଇ ଧାମରା ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ପୀଡ଼ିତା ଏବଂ ତାଙ୍କ ମାଙ୍କ ବୟାନ ଏବଂ ଲିଖିତ ଅଭିଯୋଗ ଅନୁଯାୟୀ ଏହି କେସ୍ର ଆସାମୀ ଜ୍ଞାନରଞ୍ଜନ ପତିକୁ ଗିରଫ ମଧ୍ୟ କରାଯାଇଛି। ଭଦ୍ରକରୁ ଶୁଭଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।